ଟିଭି ପ୍ରଭାବ ବୁର୍ଲା ମେଡିକାଲ ସଂକ୍ରମିତ ରକ୍ତ ଘଟଣାରେ ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର Rajendra Patnaik suspend, laboratory technician ଓ ଡାଟା ଏଣ୍ଟ୍ରି ଅପରେଟର କାର୍ଯ୍ୟରୁ ବହିଷ୍କୃତ। ଯୋଜନାର ଲାଭ ଲୋକଙ୍କ ପାଖରେ ପହଞ୍ଚାଇଲେ ଜିଲ୍ଲାପାଳଙ୍କୁ ମିଳିବ ପୁରସ୍କାର। ଭାଗଚାଷୀ ଆଇନ ଅକ୍ଟୋବରରୁ କାର୍ଯ୍ୟକାରୀ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଷ୍ଟାର କ୍ୟାମ୍ପେନର ଏବେ ବିଜେଡି ପାଇଁ ମୁଣ୍ଡ ବ୍ୟଥା। ଚିଟଫଣ୍ଡ ଜାଲରେ ଛନ୍ଦି ହେବା ନେଇ ଅଡୁଆରେ ଦଳ, ବିରୋଧୀଙ୍କ ଆକ୍ରମଣ, ସିବିଆଇ ତଦନ୍ତ ଦାବି। ବାଲେଶ୍ୱରରେ ମଦ ମାଫିଆଙ୍କ ଗୁଣ୍ଡାରାଜ, ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ, ଜବାବରେ ଭାଟି ଜାଳିଲେ ମହିଳା। ଏନେ କଟକରେ ମଦ ଦୋକାନରେ ବ୍ୟାପକ ଭଙ୍ଗାରୁଜା। ସୁନ୍ଦରଗଡ଼ରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ, କେନ୍ଦ୍ରର ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତା ବଖାଣିଲେ ନେତା। ଚିଟଫଣ୍ଡ ଦୁର୍ନୀତି ଅଭିଯୋଗ ଆଣି ବିଜେଡି ସରକାରଙ୍କୁ ଟାର୍ଗେଟ। ଏମିତି ବି ଆସେ ମୃତ୍ୟୁ, ଖେଳ ଖେଳରେ କାରରେ ବନ୍ଦ ହୋଇଗଲା 6 ବର୍ଷର ଓଡ଼ିଆ ଶିଶୁ, 4 ଦିନ ପରେ ମିଳିଲା ମୃତଦେହ। ସୁରତରୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଭାରତୀୟ ବାୟୁସେନା ପାଇଁ ଐତିହାସିକ ଦିନ, ପ୍ରଥମ ଥର ପାଇଁ ଲଢୁଆ ବିମାନ ଉଡ଼ାଣରେ ସାମିଲ ହେଲେ ମହିଳା ପାଇଲଟ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସବୁଠାରୁ ବଡ଼ ଖବରରୁ। ବୁର୍ଲା ମେଡିକାଲରେ ରୋଗୀଙ୍କୁ ସଂକ୍ରମିତ ରକ୍ତ ଦିଆଯିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ ଭୀମସାର ରକ୍ତ ଭଣ୍ଡାରରେ ପରିଚାଳନାଗତ ତ୍ରୁଟି ପାଇଁ ଦାୟିତ୍ୱରେ ଥିବା ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ରାଜେନ୍ଦ୍ର କୁମାର ପଟ୍ଟନାୟକଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ଏହା ସହିତ ରକ୍ତ ଭଣ୍ଡାରର ଲାବୋରେଟୋରୀ ଟେକ୍ନିସିଆନ ଓ ଡାଟା ଏଣ୍ଟ୍ରି ଅପରେଟରଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 15 ତାରିଖରେ ଓଟିଭିରେ ପ୍ରଥମେ ଏନେଇ ଖବର ପ୍ରସାରଣ ହୋଇଥିଲା। ଏହାପରେ ଘଟଣା ନେଇ ଖୋଳତାଡ଼ ଆରମ୍ଭ ହୋଇଥିଲା। ଆଉ ଥରେ କହି ରଖୁଛୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବୁର୍ଲା ମେଡିକାଲରେ ରୋଗୀଙ୍କୁ ସଂକ୍ରମିତ ରକ୍ତ ଦିଆଯିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ସରକାରଙ୍କର କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ ଭୀମସାର ରକ୍ତଭଣ୍ଡାରରେ ପରିଚାଳନାଗତ ତ୍ରୁଟି ପାଇଁ ଦାୟିତ୍ୱରେ ଥିବା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ରାଜେନ୍ଦ୍ର କୁମାର ପଟ୍ଟନାୟକଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ଏହା ସହିତ ରକ୍ତଭଣ୍ଡାରର ଲାବୋରେଟୋରୀ ଟେକ୍ନିସିଆନ ଓ ଡାଟା ଏଣ୍ଟ୍ରି ଅପରେଟରଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ସେପଟେ ବୁର୍ଲା ମେଡିକାଲ ସର୍ଜରୀ ୱାର୍ଡରେ ଚିକିତ୍ସିତ ଜଣେ ରୋଗୀଙ୍କୁ ଏଚ୍ଆଇଭି ଚିକିତ୍ସା ଆରମ୍ଭ ହେବା ପରେ ଆଶଙ୍କା ବଢ଼ିବାରେ ଲାଗିଛି। ଏହି ରୋଗୀଙ୍କୁ କିଛି ଦିନ ତଳେ ଏଚ୍ଆଇଭି ସଂକ୍ରମିତ ରକ୍ତ ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଅନ୍ୟପକ୍ଷରେ ରୋଗୀଙ୍କ ଏଲିସା ଟେଷ୍ଟ ରିପୋର୍ଟ ସାର୍ବଜନୀନ କରାଯିବ ନାହିଁ ବୋଲି ବୁର୍ଲା ବ୍ଲଡ ବ୍ୟାଙ୍କ ପକ୍ଷରୁ କୁହାଯାଇଛି।
ନଜର ପକାନ୍ତୁ ଏହି ମେଡିସିନ ଉପରେ। ଏଚ୍ଆଇଭି ସଂକ୍ରମିତଙ୍କୁ ଚିକିତ୍ସା ପାଇଁ ଉଦ୍ଦିଷ୍ଟ ଏହି ମେଡିସିନ। ଏନେଇ ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ବଡ଼ କଥା ହେଉଛି, ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଏହି ମେଡିସିନ ଦିଆଯାଇଥିବା ତାଙ୍କ ପୁଅ କହିଛନ୍ତି। ଇଏ ହେଉଛନ୍ତି ସେହି ରୋଗୀ ଯାହାଙ୍କୁ କିଛି ଦିନ ତଳେ ଏଚ୍ଆଇଭି ସଂକ୍ରମିତ ରକ୍ତ ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ସେପଟେ ଏପର୍ଯ୍ୟନ୍ତ ଏଲିସା ଟେଷ୍ଟ ରିପୋର୍ଟ ଆସିନାହିଁ। ତେବେ ପ୍ରଶ୍ନ ହେଉଛି, ସମ୍ପୃକ୍ତ ରୋଗୀଙ୍କୁ କାହିଁକି ଏଚ୍ଆଇଭି ମେଡିସିନ ଦିଆଯାଉଛି? ରିପୋର୍ଟକୁ କାହିଁକି ଅପେକ୍ଷା ନ କରି ହସ୍ପିଟାଲ କର୍ତ୍ତୃପକ୍ଷ ମେଡିସିନ ଦେବା ଆରମ୍ଭ କଲେ? ରୋଗୀଙ୍କୁ ଏଚ୍ଆଇଭି ସଂକ୍ରମଣ ହୋଇଛି କି? ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି, ଗତ ସନ୍ଧ୍ୟାରେ ଏଚ୍ଆଇଭି ମେଡିସିନ ଦିଆଯାଇଛି। ତେଣୁ ରିପୋର୍ଟ ଆସିବା ପରେ ଯଦି ତାଙ୍କ ସନ୍ଦେହ ସତ୍ୟ ହୁଏ, ତାହେଲେ ସେ ଆଇନର ଆଶ୍ରୟ ନେବେ।
ସେ ମୋତେ ଡାକି ଆସିଲେ, ବ୍ଲଡ଼ ଖରାପ ଲାଗବା ଯୋଗୁରୁ ତାମାନେ ମେଡ଼ିସିନ ଆରମ୍ଭ କରବ ବୋଲିକିରି ଡାକି ନେଇକିରି ମେଡ଼ିସିନ ଦେଲେ। ସେଠୁ ସେ ଗୋଟେ କାଗଜରେ ବାପାଙ୍କ ଦସ୍ତଖତ ନେଲେ, ମୁଇଁ ଦସ୍ତଖତ ଦେଲି। ଦସ୍ତଖତ ଦେଇକିରି ଟାବଲେଟ୍ ଆଣିଲି। କାଲି ବାପା ଖାଇସାରିବା 2 ଘଣ୍ଟା ପରେ ଖାଇଲେ, ଗୋଟେ ଖାଇଛନ୍ତି। ମୃତ୍ୟୁ ମୁହଁକୁ ଠେଲି ଦେଇଛନ୍ତି। ଆଉ
ଏଫାଭିରେଞ୍ଜ, ଲାମିଭୁଡିନ୍ ଆଉ ଟେନୋଫୋଭିର, ଏଇ ତିନିଟା ଡ୍ରଗ୍ ମିଶିକି ଏଇ କମ୍ବିନେସନ୍ କରାଯାଇଛି HIV ପେସେଣ୍ଟକୁ ଟ୍ରିଟମେଣ୍ଟ ପାଇଁ। ଆଣ୍ଡ ଏ ଭିତରୁ ଦୁଇଟା ଡ୍ରଗ୍ ହେଉଛି ଟୁ ସେପାରେଟ୍ ଗ୍ରୁପ୍ସର। ସୋ ସେପାରେଟ୍ ଗ୍ରୁପ୍ ଡ୍ରଗ୍ ମିଶିକିରି କମ୍ବିନେସନ୍ ଦେଲେ ଦ ରିଜଲ୍ଟସ୍ ଆର୍ ବେଟର।
ସେପଟେ ପୁରା ଘଟଣାରେ ଏବେ ବୁର୍ଲା ବ୍ଲଡ ବ୍ୟାଙ୍କ ଷ୍ଟାଫ୍ ଓ ଭୀମସା କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି। ଯାହା ରିପୋର୍ଟ ଆସିବ ସରକାରଙ୍କୁ ସିଧାସଳଖ ଦିଆଯିବ ବୋଲି କହୁଛନ୍ତି ବ୍ଲଡ ବ୍ୟାଙ୍କ ଅଧିକାରୀ, ଯାହାକୁ ନେଇ ସନ୍ଦେହ ବଢୁଛି।
ମୋ ପାଖରେ ନାହିଁ କିଛି ଇନଫର୍ମେସନ୍ ସେ ମ୍ୟାଟରରେ। ସେଟା ଅଥରିଟି ଜାଣିବେ, ଆଉ ଯେଉଁ ଅଥରିଟି।
ନେଗେଟିଭ୍ ଥିଲେ ସାର୍ କୁହାଯାଇପାରିବ?
ନେଗେଟିଭ୍ ଥିଲେ ବି କହିପାରିବେନି ଆପଣ, ପଜିଟିଭ୍ ଥିଲେ ବି କହିପାରିବେନି ଆପଣ। ସେଟା ପଠାଯାଏ ଆମର ଷ୍ଟେଟ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କାଉନସିଲ୍କୁ ପଠାଯିବ, ସେମାନେ ତାପରେ ନେକ୍ସଟ ଷ୍ଟେପ୍ କ'ଣ ହେବ ସେମାନେ ଡିସାଇଡ଼୍ କରିବେ।
ରୋଗ ଅନୁସାରେ ଉପଚାର ନା ଉପଚାର ପରେ ରୋଗ ନିର୍ଣ୍ଣୟ, କେଉଁଟି ଠିକ୍ ଆଉ କେଉଁଟି ଭୁଲ? ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଏବଂ ସମ୍ବଲପୁରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ଭଲ କାମ କର, ପୁରସ୍କାର ଜିତ। ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଲୋକଙ୍କ ପାଖରେ ପହଞ୍ଚାଇଲେ ମିଳିବ 1 କୋଟି ଟଙ୍କା। ଜିଲ୍ଲାପାଳଙ୍କ କାନରେ ବିକାଶର ମନ୍ତ୍ର ଫୁଙ୍କି ଆଜି ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିରୋଧୀଙ୍କ ଅଭିଯୋଗ ହେଉଛି, ଜିଲ୍ଲାପାଳଙ୍କ ମାଧ୍ୟମରେ ପଞ୍ଚାୟତ ନିର୍ବାଚନର ବିଗୁଲ ବଜାଇଛନ୍ତି ସରକାର।
ସରକାରଙ୍କର ନୂଆ ଫଣ୍ଡା, ବିକାଶର ଧାରାକୁ ଆଗକୁ ନିଅ, ପୁରସ୍କାର ପାଅ। ଯିଏ 1 ନମ୍ବର ହେବ ସେ ପାଇବ ଲୋଭନୀୟ ପୁରସ୍କାର, ତାହା ପୁଣି 50 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ। ଜିଲ୍ଲାପାଳଙ୍କ ପାଇଁ ଏମିତି କିଛି ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଅଛି ପକ୍କା ଘର ବଣ୍ଟନରେ 1 ନମ୍ବର ହେଲେ ମିଳିବ 1 କୋଟି, ବିପିଏଲ୍ ପରିବାରକୁ ବିଜୁଳି ସଂଯୋଗରେ 1 ନମ୍ବର ହେଲେ ବି ମିଳିବ 1 କୋଟି। ସେହିପରି ଆଦିବାସୀଙ୍କ କଲ୍ୟାଣ, ନିର୍ମାଣ ଶ୍ରମିକଙ୍କ କଲ୍ୟାଣ, ଦକ୍ଷତା ବିକାଶ ଓ ନିଯୁକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ଦେବାରେ ବି ନମ୍ବର 1 ଜିଲ୍ଲାକୁ 1 କୋଟି ଟଙ୍କା ଲେଖାଏଁ ଦେବେ ସରକାର। ସେହିପରି ଜିଲ୍ଲାର ଆଦର୍ଶ ପଞ୍ଚାୟତ ପାଇଁ ବି ମିଳିବ 50 ଲକ୍ଷ ଟଙ୍କା। ତେବେ ଏସବୁ ପ୍ରୋତ୍ସାହନ ରାଶି ଘୋଷଣା ପଛରେ ସରକାରଙ୍କର ଉଦ୍ଦେଶ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ। ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାର ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବଜାଇଛନ୍ତି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ବିରୋଧୀ।
Best district in disbursement of incentives for rural Pakka houses to receive an award of rupees 1 crore. The best district in coverage of BPL households in rural electrification to receive an award of rupees 1 crore.
ଜିଲ୍ଲାପାଳଙ୍କ କାନ୍ଧରେ ବିକାଶର ବନ୍ଧୁକ ଫୁଟେଇକିରି ନିର୍ବାଚନୀ ଇସ୍ତାହାର ପାରି ହେବା ପାଇଁ, ପଞ୍ଚାୟତ ନିର୍ବାଚନ ପାରି ହେବା ପାଇଁ ନବୀନ ବାବୁ ବସିଛନ୍ତି। କମ୍ପିଟିସନ କରିକି ଜିଲ୍ଲାପାଳଙ୍କୁ କହିବେ, ତମେ ପଞ୍ଚାୟତ ଇଲେକ୍ସନରେ ଯେଉଁ ଜିଲ୍ଲାପାଳ ଜିତେଇକିରି ଜିଲ୍ଲା ପରିଷଦ ଚେୟାରମ୍ୟାନ ଜିତେଇକି ନ ଆଣିବ ତାକୁ ବଦଳି କରିବେ। ଇଏ ହେଉଛି ତାଙ୍କର ଷ୍ଟ୍ରାଟେଜି, ଇଏ ହେଉଛି ରାଜନୀତି।
ପଞ୍ଚାୟତ ନିର୍ବାଚନ ଯେହେତୁ ଆଖି ଆଗରେ ଅଛି, ସେଥିପାଇଁ ଆଜି ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଛି। ଏ ସରକାର ସବୁବେଳେ ବିଶ୍ୱାସ କରନ୍ତି ଯେ ଦୀର୍ଘ ମିଆଦୀ କୌଣସି ଯୋଜନା ଯେମିତି କାର୍ଯ୍ୟକାରୀ ହେବ ନାହିଁ ଏବଂ ସେଥିରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଙ୍ଗୁଆଳ କରିକି ଆଗରେ ଠିଆ କରିକି ଏ କଥାଟି କରିବା ପାଇଁ ସରକାର ଅପଚେଷ୍ଟା କରୁଛନ୍ତି।
ଏପଟେ ଭାଗଚାଷୀଙ୍କ ଅଧିକାର ପାଇଁ ସରକାର ଆରମ୍ଭ କରିଥିବା କସରତକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 20ଟି ଜିଲ୍ଲାର ତହସିଲରୁ ଭାଗଚାଷୀ ଓ ଜମି ମାଲିକଙ୍କ ମତାମତ ଆସିଥିବା ବେଳେ ଅଗଷ୍ଟ ସୁଦ୍ଧା ବାକି ଜିଲ୍ଲାରୁ ମତାମତ ଆଣିବା ପାଇଁ କୁହାଯାଇଛି।
ଏ ଆଇନ ଆମେ ଆଶା କରୁଛୁ ଖୁବ୍ ଅକ୍ଟୋବର ସୁଦ୍ଧା କରିବା ପାଇଁ ମୌସୁମୀ ଅଧିବେଶନରେ ଆଣିବାକୁ ଆମେ ଚାହୁଁଛୁ। କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଅକ୍ଟୋବର ମାସରେ ଯେଉଁ ମୌସୁମୀ ଅଧିବେଶନ ବସିବ ତା ପୂର୍ବରୁ ଆମେ ଏଥିପାଇଁ ସଫିସିଏଣ୍ଟ ଯାହା ଡାଟା ଦରକାର ଏସବୁ ପାଇଥିବୁ।
ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ସାମିଲ କରି ଅଯୋଗ୍ୟଙ୍କୁ ବାଦ୍ ଦେବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆସନ୍ତା 2 ମାସ ଭିତରେ ଆମର ଯେତେ ଇଲିଜିବୁଲ୍ ବେନିଫିସିଆରୀ ଅଛନ୍ତି, ଇନଇଲିଜିବୁଲ୍ ବେନିଫିସିଆରୀ ଅଛନ୍ତି, ସେ ଡାଟାକୁ ପୁରା କ୍ଲିନ୍ ଅପ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରୁଛନ୍ତି।
ସେହିପରି ସବୁ ଜିଲ୍ଲାରେ ଓଲ୍ଡ ଏଜ୍ ହୋମ୍ ଓ ତୃତୀୟ ଲିଙ୍ଗକୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ପାଇଁ ମଧ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମହିଳାଙ୍କ ବିରୋଧରେ ବଢ଼ୁଥିବା ଅପରାଧ ଓ ଦୁର୍ବଳ ବର୍ଗର ଲୋକଙ୍କ ଉପରେ ହୋଇଥିବା ଅତ୍ୟାଚାର ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୟ ଓ ପକ୍ଷପାତ ବିନା ଟେଣ୍ଡର ମାଫିଆ ଓ ଟ୍ରାନ୍ସପୋର୍ଟ ମାଫିଆଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ନୂଆ ପୁଲିସ କମିଶନରେଟ୍ ପ୍ରତିଷ୍ଠା ପାଇଁ କାମକୁ ତ୍ୱରାନ୍ୱିତ କରାଯାଉଛି ବୋଲି ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ସମ୍ମିଳନୀ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ମାଓ କାର୍ଯ୍ୟକଳାପ କମିଥିବାରୁ ଏସ୍ପି ଓ ଡିଆଇଜିମାନଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ ଜିଲ୍ଲାରେ ଭଲ କାମ ପାଇଁ 3ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ପୁରସ୍କୃତ କରିଛନ୍ତି ସରକାର। ମୟୂରଭଞ୍ଜ ଜିଲ୍ଲାକୁ ଫଳ ଓ ପନିପରିବା ମାର୍କେଟିଂ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ 25 ଲକ୍ଷ ଟଙ୍କା, ଅନ୍ଧବିଶ୍ୱାସ ଦୂର ପାଇଁ କାମ କରିଥିବା ଯୋଗୁଁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ 15 ଲକ୍ଷ ଓ ଆଖିର ଯତ୍ନ ଦିଗରେ ଭଲ କାମ କରିଥିବାରୁ ଖୋର୍ଦ୍ଧା ଜିଲ୍ଲା ପାଇଛି 10 ଲକ୍ଷ ଟଙ୍କାର ପୁରସ୍କାର।
ଫର୍ଷ୍ଟ ପୋଜିସନରେ Mayurbhanj district 25 lakh cash award. Second position ଥିଲା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ, ତାଙ୍କର କ୍ୟାମ୍ପେନ୍ ଜ୍ୟୋତି ସେମାନେ କରିଛନ୍ତି। ଏବଂ ଥାର୍ଡ ପୋଜିସନରେ ରହିଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ସେଥିରେ I care for all, ସେମାନଙ୍କୁ 10 ଲାକ୍ସର।
ଟେନସନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମେ ନେତା ଆଉ ଏବେ ଅଭିନେତାରୁ ନେତା ବନିଥିବା ଦଳର ସାଂସଦ, ବିଧାୟକ ଓ ଅନ୍ୟ ନେତାଙ୍କ ବିରୋଧରେ ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗକୁ ନେଇ ଦଳ ଅଡୁଆରେ। କଂଗ୍ରେସ ଓ ବିଜେପି ମଧ୍ୟ ଚିଟ୍ଫଣ୍ଡ ଲିଙ୍କରେ କଳାକାରଙ୍କ ସମ୍ପୃକ୍ତିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଦିନେ ଏମାନେ ଥିଲେ ବିଜେଡିର ଷ୍ଟାର କ୍ୟାମ୍ପେନର। ନିର୍ବାଚନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କରୁଥିଲେ ପ୍ରଚାର। ଆଉ ଏବେ ଅଭିନେତାରୁ ନେତା ବନିଥିବା ଏମାନେ ଦଳ ପାଇଁ ଅଡୁଆ ସାଜିଛନ୍ତି।
ନବୀନ ବି ଟେନସନରେ। ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ସିଦ୍ଧାନ୍ତ ମହାପାତ୍ର ଠକ ବିଲ୍ଡର ନିରଞ୍ଜନ ରଣା ଓ ଓସ୍କାର ଚିଟଫଣ୍ଡ ସଂସ୍ଥା ମାଲିକ ପ୍ରଭାସ ରାଉତଙ୍କ ଫିଲ୍ମରେ ଅଭିନୟ କରିଛନ୍ତି। 2014 ଚମ୍ପୁଆ ଆସନରେ ବିଜେଡି ପ୍ରାର୍ଥୀ ହୋଇଥିବା ପପୁ ପମ୍ପମ୍ ପ୍ରଭାସ ରାଉତଙ୍କ ଫିଲ୍ମରେ ଖାଲି ଅଭିନୟ କରିନାହାନ୍ତି, ତାଙ୍କ କମ୍ପାନୀ ପାଇଁ ମଧ୍ୟ ପ୍ରଚାର କରିଥିବାର ସାଂଘାତିକ ଅଭିଯୋଗ ଆସିଛି। ଅନୁଭବ, ସିଦ୍ଧାନ୍ତ, ଆକାଶ ଓ ପପୁଙ୍କୁ ନେଇ ଏବେ ବିଜେଡିକୁ ଘେରିଛନ୍ତି ବିରୋଧୀ। କଳାକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି କଟକରେ ପୁଲିସ ମହାନିର୍ଦ୍ଦେଶକଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଯୁବ କଂଗ୍ରେସ କର୍ମୀ। ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ହଲ୍ରେ ଯାଇ ହୋହଲ୍ଲା କରିଛନ୍ତି ଛାତ୍ର କଂଗ୍ରେସର ସଦସ୍ୟ। ବିଜେପି ମଧ୍ୟ ଏମାନଙ୍କ ବିରୋଧରେ ହଲ୍ଲାବୋଲ କରିଛି।
ନବୀନ ବାବୁ ବର୍ତ୍ତମାନ ଦୋ ଛକିରେ ଅଛନ୍ତି, ତାଙ୍କୁ ବାହାର କରିବେ କି ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ ସାଂସଦମାନେ ଇସ୍ତଫା ଦିଅନ୍ତୁ, କ୍ରାଇମବ୍ରାଞ୍ଚ ତୁରନ୍ତ ସେମାନଙ୍କୁ ଗିରଫ କରୁ, ତୁରନ୍ତ ସିବିଆଇକି ସେ କେସ୍ ହସ୍ତାନ୍ତର କରନ୍ତୁ।
ମୁଖ୍ୟତଃ ପପୁ ପମ୍ପମ୍, ଦୁଇ ଜଣ ସାଂସଦ ତାଙ୍କର ଅଛନ୍ତି, ଅନୁଭବ ମହାନ୍ତି, ଏ ସମସ୍ତେ ସମ୍ପୃକ୍ତ ଅଛନ୍ତି ଏବଂ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏମାନଙ୍କୁ କିଭଳି ବଞ୍ଚାଇ ଦେବେ। କାହିଁକି ଚିଟ୍ଫଣ୍ଡ ପ୍ରସଙ୍ଗରେ ସିବିଆଇ ତଦନ୍ତ ଚାଲିଛି। ଆମେ ଓଡ଼ିଶା ସରକାରକୁ କହିବୁ ଓସ୍କାର ଚିଟ୍ଫଣ୍ଡ ପ୍ରସଙ୍ଗ ମଧ୍ୟ ସିବିଆଇକୁ ହସ୍ତାନ୍ତର କରାଯାଉ।
ଚିଟଫଣ୍ଡ ସଂସ୍ଥା ଓ ଠକ ବିଲ୍ଡରଙ୍କ ସହ ଅଭିନେତାରୁ ନେତା ବନିଥିବା ଏହି କଳାକାରଙ୍କ ସମ୍ପର୍କ ଅଭିଯୋଗ ବିଜେଡିର ଭାବମୂର୍ତ୍ତି ଉପରେ ପ୍ରଭାବ ପକାଉଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେଡି କହିଛି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।
ଏହି ସମ୍ପର୍କରେ ମଧ୍ୟ ସିବିଆଇ କରୁନାହିଁ ବୋଲି ଅନେକ କଥା ଆପଣ ବିଭିନ୍ନ କଥା କହୁଛନ୍ତି। ତ ଯେଝାର ଏଜେନ୍ସି, ଯେଉଁମାନେ ଇନଭେଷ୍ଟିଗେଟିଭ୍ ଏଜେନ୍ସି, ତାଙ୍କ ଢଙ୍ଗରେ କରିବେ। ତେଣୁ ସତ୍ୟ କ'ଣ ମିଥ୍ୟା କ'ଣ, ଯେତେବେଳେ ଗୋଟେ ଇନଭେଷ୍ଟିଗେଟିଭ୍ ଏଜେନ୍ସି ଇନଭେଷ୍ଟିଗେଟ୍ କରୁଛନ୍ତି, ତେଣୁ ତାଙ୍କ ଫାଇଣ୍ଡିଙ୍ଗସଟା ଆସି ସାରିଲା ପରେ ତ ସତ କ'ଣ ମିଛ କ'ଣ କହିବା।
ବିଜେଡିକୁ ଛାଡୁନି ଚିଟଫଣ୍ଡ ଭୂତ। ପ୍ରଥମେ ଦଳର ବିଧାୟକ, ସାଂସଦ, ଆଉ ଏବେ ଅଭିନେତାରୁ ନେତା ବନିଥିବା ସାଂସଦ ଓ ବିଧାୟକ ପ୍ରାର୍ଥୀ। ଆଗକୁ ବିଜେଡି ଟେନସନ କମୁଛି ନା ବଢୁଛି ତା ଉପରେ ନଜର। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଓସ୍କାର ଚିଟଫଣ୍ଡ ସଂସ୍ଥା ପାଇଁ ସୁରଟ ଓ ମହାରାଷ୍ଟ୍ରରେ ଷ୍ଟେଜ ଶୋ ମାଧ୍ୟମରେ ଜମାକାରୀଙ୍କୁ ପ୍ରବର୍ତ୍ତାଇବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା। ସ୍ପଷ୍ଟ କରିଛନ୍ତି ଯେ ଓସ୍କାର ଚିଟଫଣ୍ଡ ସଂସ୍ଥା ପାଇଁ ସେ କୌଣସି ଜମାକାରୀଙ୍କୁ କେବେ ବି ଟଙ୍କା ଜମା କରିବାକୁ ପ୍ରବର୍ତ୍ତାଇ ନାହାନ୍ତି। ତାଙ୍କ ବିରୋଧରେ ଜନୈକା ଜମାକାରୀ ପ୍ରଭାତୀ ଏନ୍ ସ୍ୱାଇଁ ଆଣିଥିବା ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଏଥିପାଇଁ ସେ ମର୍ମାହତ ବୋଲି କହିଛନ୍ତି ଅର୍ଚ୍ଚିତା। ଏକ ପ୍ରେସ୍ ରିଲିଜ୍ରେ ଏହା ଉଲ୍ଲେଖ କରିଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା। ଗତକାଲି ଜଣେ ଜମାକାରୀ ଅଭିଯୋଗ କରିଥିଲେ ଅର୍ଚ୍ଚିତା ଟଙ୍କା ଜମା କରିବା ପାଇଁ ସେମାନଙ୍କୁ ପ୍ରବର୍ତ୍ତାଇଥିଲେ, ଯାହାକୁ ଖଣ୍ଡନ କରିଛନ୍ତି ଅର୍ଚ୍ଚିତା। ମଦ ବିରୋଧୀ ଆନ୍ଦୋଳନ ବେଳେ ଅଭାବନୀୟ ପରିସ୍ଥିତି, ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନକାରୀ ଏବଂ ମଦ ମାଫିଆ। ବାଲେଶ୍ୱର ଜିଲ୍ଲା ସାଧୁଆପଡ଼ା ଗାଁରେ ମହିଳା ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି ମାଫିଆ ଜଣକ। ବେଆଇନ ମଦଭାଟିରେ ଲୋକେ ନିଆଁ ଲଗାଇ ଦେଇଥିବା ବେଳେ ଅଭିଯୁକ୍ତ ମଦ ମାଫିଆଙ୍କୁ ଗିରଫ କରିଛି ପୁଲିସ। ଏଣେ କଟକ ସହରରେ ବି ଏକ ମଦ ଦୋକାନରେ ଭଙ୍ଗାରୁଜା କରିଛନ୍ତି ମହିଳା।
ମଦ ମାଫିଆଙ୍କ ଗୁଣ୍ଡାରାଜ, ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ ଆନ୍ଦୋଳନକାରୀଙ୍କୁ। କିଏ ହାତରେ ଠେଙ୍ଗା ଧରି ଗୋଡ଼ାଇଲା ତ ଆଉ କିଏ ପଥର ମାଡ଼ କଲା। ଏ ହେଉଛି ବାଲେଶ୍ୱର ସୋର ଥାନା ସାଧୁଆପଡ଼ା ଗାଁର ଦୃଶ୍ୟ। ଗାଁରେ ମଦ ବ୍ୟବସାୟ କରୁଥିବା ରାମ ମହାଳିକ ଭିଆଇଛି ଏଭଳି କାଣ୍ଡ। ଗାଁ ମଝିରେ ଥିବା ବେଆଇନ ଦେଶୀ ମଦଭାଟିକୁ ବିରୋଧ କରି ଗାଁ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ, ତା ସହ ଜାଳି ଦେଇଥିଲେ ମଦଭାଟିକୁ। ଏହାପରେ ମଦ ମାଫିଆ ରାମ ମହାଳିକଙ୍କ ସହ ଅନ୍ୟମାନେ ମିଶି ଆକ୍ରମଣ କରିଥିଲେ ଆନ୍ଦୋଳନକାରୀଙ୍କୁ। ଏଥିରେ 4 ଜଣ ଆହତ ହୋଇଛନ୍ତି।
ସବୁ ଗ୍ରୁପ ମାନେ ମିଶିକି ଯାଇକି ଭାଙ୍ଗିବାକୁ ଯାଇଥିଲେ। ସେମାନେ ଘର ଭିତରେ ଥିଲେ, ତାଙ୍କୁ କାଢ଼ିବାକୁ ଯାଇଥିଲୁ। ସେ ବାଡ଼ି ଧରିଥିଲେ କାଠ ଫାଳିଆ, ଆମେ ପଶିଗଲା ଭିତରେ ଦେଲେ ପିଟି। ଯେ ଲୋକ ମଦ ହାଟି କରୁଛି, ତା ନାଁ ହେଉଛି ରାମ ମହାଳିକ।
ଏପଟେ ହାତଗୋଡ଼ ବନ୍ଧା ଅବସ୍ଥାରେ ପଡ଼ି ରହିଛି ମଦ ମାଫିଆ ରାମ ମହାଳିକ। ଆନ୍ଦୋଳନକାରୀଙ୍କୁ ଆକ୍ରମଣ କରିବା ପରେ ଉତ୍ତ୍ୟକ୍ତ ଗାଁ ଲୋକେ ବାନ୍ଧି ରଖିଛନ୍ତି ତାଙ୍କୁ। ଖବର ପାଇ ପୋଲିସ ପହଞ୍ଚିବା ପରେ ଅଭିଯୁକ୍ତ ରାମଙ୍କୁ ନେଇ ଥାନାରେ ଅଟକ ରଖିଛି।
ଯାହାର ଘର ସେମାନେ ମଦ ରେଡ୍ କରିଥିଲେ, ତା ଘରୁ ସେମାନେ ମଦ ପାଇଛନ୍ତି, 14 ଲିଟର ମଦ ପାଇଛନ୍ତି, ଦେଶୀ ମଦ। ତାକୁ ମଧ୍ୟ ସେମାନେ ଅଟକ ରଖିଛନ୍ତି। ଆଉ ପ୍ଲସ୍ ଇଏ ଯେତେବେଳେ ଲୋକଟା ବାଡ଼େଇ ଦେଇଛି, ବାଡ଼େଇ ସାରିଲା ପରେ ତାକୁ କ'ଣ ସେମାନେ ଗାଁ ଲୋକ କିଛି ଘରଟା ପୋଡ଼ି ଦେଇଛନ୍ତି ତାର।
ଆଉ ଏ ଦୃଶ୍ୟ କଟକ ନେତାଜୀ ନଗର ଅଞ୍ଚଳର ନଦୀକୂଳ ସାହିରେ ଥିବା ଏକ ମଦ ଦୋକାନରେ ମହିଳାମାନେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଦୀର୍ଘଦିନ ଧରି ମହିଳାମାନେ ଏହି ମଦ ଦୋକାନ ଉଚ୍ଛେଦ ଦାବି କରି ଆସୁଥିଲେ। କୌଣସି ପଦକ୍ଷେପ ନିଆନଯିବାରୁ ଶେଷରେ ଆଜି ମଦ ଦୋକାନରେ ପଶି ଭଙ୍ଗାରୁଜା କରିବା ସହ ରାସ୍ତାରୋକ କରିଥିଲେ।
କଟକରୁ ମାତୃଦତ୍ତ ମହାନ୍ତି ଓ ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।
ସୋମେଶ ଶେଷ ଖେଳ ଖେଳିଥିଲା ମୃତ୍ୟୁ ସହିତ, ଆଉ ପରାସ୍ତ ବି ହେଲା। ଓଡ଼ିଶାର ଏହି 6 ବର୍ଷର ବାଳକ ସୋମେଶ ଦାସ ସୁରତରେ ମୃତ୍ୟୁବରଣ କରିଛି ଏକ କାର୍ ଭିତରେ। ସୋମେଶର ଜୀବନ ଓ ମୃତ୍ୟୁ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ମୃତ୍ୟୁ ଏମିତି ବି ଆସେ, ଚାଲୁଥିବା କାର୍ ଦୁର୍ଘଟଣା କରେନି, ବରଂ ଛିଡ଼ା ହୋଇଥିବା କାର୍ ବି ପାଲଟିଯାଏ ଯମଦୂତ। ସୁରତର ଏକ ପାର୍କ ନିକଟରେ ଛିଡ଼ା ହୋଇଥିବା ଏକ କାର୍ ଭିତରେ 4 ଦିନ ରହି ଜଣେ 6 ବର୍ଷର ଓଡ଼ିଆ ଶିଶୁ ପ୍ରାଣ ହରାଇବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ଏ ସମଗ୍ର ଘଟଣାକ୍ରମ ସିସିଟିଭି ଫୁଟେଜରେ କଏଦ ବି ହୋଇଛି। ଦେଖନ୍ତୁ ବାଳକ ସୋମେଶର ଚୁଲୁବୁଲିଆ ଦୌଡ଼। କାର୍ ପାଖକୁ ଆସୁଛି, ଡୋର୍ ଖୋଲୁଛି ଆଉ ଭିତରେ ପଶୁଛି। କାର୍ ଭିତରେ ଟିକେ ବସିବାର ଇଚ୍ଛା ପୂରଣ କରୁଛି ସୋମେଶ। ଏପରି ସେ ସମୁଦାୟ 6 ଥର କାରର ଗେଟ୍ ଖୋଲୁଛି ଆଉ ଭିତରକୁ ପଶୁଛି। କିନ୍ତୁ ସପ୍ତମ ଥର ଏ କାର୍ ହଠାତ୍ ପାଲଟିଗଲା ଯମ। ପଛ ଡୋର୍ ଦେଇ ପଶିଲା ସୋମେଶ ଆଉ ହଠାତ୍ ସେଣ୍ଟ୍ରାଲ ଲକ୍ ହୋଇଗଲା କାର୍। ଭିତରୁ ଆଉ ବାହାରି ପାରିଲାନି ଏ ଚପଳମତୀ ଶିଶୁ। ଏ କୋମଳମତୀ ଶିଶୁର ଡାକ, ଚିତ୍କାର, କାନ୍ଦ ଶୁଣିବାକୁ ପାଖରେ କେହି ନଥିଲେ। ଶେଷରେ କାରର ସେଣ୍ଟ୍ରାଲ ଲକ୍ରେ ଲକ୍ ହୋଇଗଲା ଏ ଶିଶୁର ଶେଷ ନିଶ୍ୱାସ। ବାପା ମା ଶିଶୁ ନିଖୋଜ ବୋଲି ଏତଲା ଦେଇଥିଲେ। 4 ଦିନ ଭିତରେ କାର୍ ଭିତରୁ ଦୁର୍ଗନ୍ଧ ବାହାରିବା ପରେ ଠାବ ହେଲା ସୋମେଶର ଶବ। 6 ବର୍ଷ କାଳ ପାଳି ପୋଷି ବଡ଼ କରିଥିବା ଗର୍ଭଧାରିଣୀ ମାର କାନ୍ଦ ଥିଲା ନିହାତି ହୃଦୟ ବିଦାରକ। କିନ୍ତୁ ଏ ଲୁହ ତରଳାଇ ପାରିନାହିଁ ଯମ କାରର ଟାଣୁଆ ଲୁହାକୁ।
3:30 ବେଳୁ ଘରୁ ଗଲା ଯେ ଆଉ ଆଇଲାନି। ଚାରିଆଡ଼େ ଖୋଜା ଖୋଜି କରୁଥିଲି। ସବୁଦିନେ କହିଲା, ମମି, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବି।
2-3 बार अंदर बाहर करके एक बार अचानक से दरवाजा लॉक हो गया, जो उससे खुल नहीं पाया, वो सीसीटीवी में दिख रहा है। अभी इस बारे में अभी आगे जांच हो रही है और बच्चे का कल पीएम होगा तो उसमें पीएम नोट के आधार पर आगे तपास जारी रहेगी।
हमारा गाड़ी 30 तारीख से ऐसे ही पड़ा हुआ इधर, हम लोग पार्किंग में आते भी नहीं इधर वापस। नहीं, उसका लॉक सिस्टम खराब, बैटरी डाउन हो गया था ना।
ସୋମେଶ ତାର ବାପା ସନ୍ତୋଷ ଦାସ ଓ ମାଙ୍କ ସହ ରହୁଥିଲା ସୁରତରେ। ସନ୍ତୋଷଙ୍କ ଘର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କଣସୁତା ଗାଁରେ। ସୁରତରୁ ଶୈଳେଶ ଚମ୍ପାନାରିଆ, ଓଟିଭି।
କେନ୍ଦ୍ର ସରକାରଙ୍କ 2 ବର୍ଷର ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ଚର୍ଚ୍ଚା। ମୋଦି ସରକାରଙ୍କ 2 ବର୍ଷ ଶାସନ କାଳରେ ଓଡ଼ିଶାରେ ତୈଳ ବିଶୋଧନାଗାର ପ୍ରତିଷ୍ଠା ଭଳି ଢେର ବିକାଶମୂଳକ କାର୍ଯ୍ୟ ହୋଇଛି। ଦେଶର ପୂର୍ବାଞ୍ଚଳକୁ ସମ୍ପୂର୍ଣ୍ଣ ବିକଶିତ କରିବା ନେଇ ମୋଦିଙ୍କ ଭିଜନ ଆଧାରରେ ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏଥିପାଇଁ ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରିବାକୁ ସୁନ୍ଦରଗଡ଼ରେ ଆଜିଠୁ ଆରମ୍ଭ ହୋଇଥିବା ଦଳର କାର୍ଯ୍ୟକାରିଣୀର ପ୍ରଥମ ଦିନରେ ପ୍ରସ୍ତାବ ପାରିତ ହୋଇଛି। ସେହିପରି ଗତ 2 ବର୍ଷ ଶାସନ କାଳରେ ବିଜେଡି ସରକାର ସବୁଥିରେ ବିଫଳ ହୋଇଥିବା ଅଭିଯୋଗ କରିଛି ବିଜେପି। ଶାସକ ଦଳର ନେତାଠୁ ଅଭିନେତା ଯାଏଁ ସମସ୍ତେ ଚିଟଫଣ୍ଡ ଦୁର୍ନୀତିରେ ବୁଡ଼ି ରହିବା ଅଭିଯୋଗ କରି ଏହା ବିରୋଧରେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବାକୁ ଦଳ ପକ୍ଷରୁ ଆଜି ଏକ ପ୍ରସ୍ତାବ ପାରିତ ହୋଇଛି। ଏହି ଦୁଇଦିନିଆ କାର୍ଯ୍ୟକାରିଣୀରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ସୌଦାନ ମନ୍ତ୍ରୀ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରମୁଖଙ୍କ ସହ ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରତିନିଧିମାନେ ଯୋଗ ଦେଇଥିଲେ।
କେତେବେଳେ ଏମଏଲଏ ପଡ଼ିଲେଣି ତ କେତେବେଳେ ମନ୍ତ୍ରୀ ପଡ଼ିଲେଣି, କେତେବେଳେ ସିନେମା ହିରୋ ପଡ଼ିଲେଣି ତ କେତେବେଳେ ସିନେମା ହିରୋ ରୁ ବିଜୁ ଜନତା ଦଳର ନେତା ସାଜିଥିବା ନୂଆ ନୂଆ କଥା ଆମ ସମସ୍ତଙ୍କ ନଜରକୁ ଆସୁଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସମସ୍ତ ଅଞ୍ଚଳରେ ଆନ୍ଦୋଳନ ଛିଡ଼ା କରିବ।
ଅଭିନେତା ହୁଅନ୍ତୁ, ନେତା ହୁଅନ୍ତୁ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଶାସକ ଦଳର ଚାପରେ ହେବନି। କାରଣ ମୁଁ କହିଲି ଇନଭେଷ୍ଟିଗେଟିଭ୍ ଏଜେନ୍ସି କୁହାହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ୍ ଏଜେନ୍ସି ସିବିଆଇ। ଆଗରୁ ଡିମାଣ୍ଡ ହେଉଥିଲା, ସିବିଆଇ ଇନଭେଷ୍ଟିଗେସନ୍ ହେଉଛି, ସେ ସୀମିତ କଥା ଭିତରେ ଅଛନ୍ତି। କିନ୍ତୁ ତାଠୁ ଆହୁରି ବୃହତ୍ତର କଥା ହେଉଛି ଦୋଷୀ ଦଣ୍ଡ ପାଉ, କ୍ଷତିଗ୍ରସ୍ତ ଲୋକ ଯେଉଁମାନେ ତାଙ୍କର କେମିତି।
ଭାରତୀୟ ବାୟୁସେନାରେ ପ୍ରଥମ ଥର ପାଇଁ ସାମିଲ ହେଲେ ମହିଳା ଫାଇଟର ପାଇଲଟ। ଆଜି 3 ଜଣ ମହିଳା ଫାଇଟର ପାଇଲଟଙ୍କୁ ହାଇଦ୍ରାବାଦ ସ୍ଥିତ ଏୟାରଫୋର୍ସ ଏକାଡେମୀରେ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ବିଧିବଦ୍ଧ ବାୟୁସେନାର ଫାଇଟର ଜେଟ୍ ଉଡ଼ାଣରେ ସାମିଲ କରିଛନ୍ତି। ସେମାନେ ହେଲେ ବିହାରର ଫ୍ଲାଇଂ କ୍ୟାଡେଟ୍ ଭାବନା କାନ୍ତ, ମଧ୍ୟପ୍ରଦେଶର ଅବନୀ ଚତୁର୍ବେଦୀ ଏବଂ ରାଜସ୍ଥାନର ମୋହନା ସିଂ। ସେମାନେ ତେଜସ୍ ଏବଂ ସୁଖୋଇ ଭଳି ବାୟୁସେନାର ଲଢୁଆ ବିମାନ ଉଡ଼ାଇବେ। ଆସନ୍ତା 6 ମାସ ପର୍ଯ୍ୟନ୍ତ ସେମାନେ ଅତ୍ୟାଧୁନିକ ଲଢୁଆ ବିମାନ ହକରେ ଉଡ଼ାଣ ପ୍ରଶିକ୍ଷଣ ନେବେ। 2016ରୁ 2017ରୁ ଏମାନେ ଉଡ଼ାଇବେ ଲଢୁଆ ବିମାନ। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ନମସ୍କାର।